ଗୋସେବା କେନ୍ଦ୍ରର ଶୁଭ ଉଦ୍ଘାଟନ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ ଭଣ୍ଡାରପୁରୀଠାରେ ରାଧା ଗୋବିନ୍ଦ ଗୋସେବା କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ସମ୍ମାନିତ ଅତିଥି ଭାବେ ଝାରବନ୍ଧ ପ୍ରାଣୀ ଚିକିତ୍ସକ ସମୀର ଖମାରୀ, ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ବେହେରା, ଛୋଟ ନକି ସରପଞ୍ଚ ଚିନ୍ତାମଣି ରାଉତ, ସମିତି ସଭ୍ୟ ସତ୍ୟମ ପ୍ରଧାନ, କ୍ଷୀରସାଗର ସାହୁ, ଜିଲ୍ଲା ପରିଷଦ ସଭ୍ୟ ହରିହର ସାହୁ, ଗୋଶାଳା ସଞ୍ଚାଳକ ବେଣୁଧର ପଟେଲ, ସମାଜସେବୀ ଦୁର୍ଗା ପ୍ରସାଦ ଅଗରୱାଲ, ଦେବଦତ୍ତ ଗଡ଼ତିଆ, ଆଲୋକ ରଞ୍ଜନ ମେହେର, ଗୋବିନ୍ଦ ପଟେଲ, କିଶୋର ବାରିକ ଆଦି ଯୋଗ ଦେଇଥିଲେ। ଉକ୍ତ ରାଧା ଗୋବିନ୍ଦ ଗୋଶାଳାର 300 ଗାଈଗୋରୁଙ୍କ ଲାଳନ ପାଳନ, 24ଟି ଜିଆ ଖତ ଟାଙ୍କିର ପରିଚାଳନା ସହ ଗୋବରରୁ ଧୂପ ତିଆରି କାମ କରି ଜୈବିକ ପଦ୍ଧତିରେ ଚାଷ କାମ ମଧ୍ୟ କରାଯାଉଥିବାରୁ ବେଣୁଧର ପଟେଲଙ୍କୁ ଲୋକେ ସାଧୁବାଦ ଦେଇଛନ୍ତି। କାର୍ଯ୍ୟକ୍ରମରେ ବିନୋଦ ବିହାରୀ ପାକ, ତ୍ରିଲୋଚନ ସାହୁ, ହରେକୃଷ୍ଣ ପଟେଲ, ରାମକୃଷ୍ଣ ପ୍ରଧାନ, ସତ୍ୟଭୂଷଣ ସାହୁ, ଧନେଶ୍ୱର ସାହୁ, ଅକ୍ଷୟ ପ୍ରଧାନ ଆଦି ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।